ରାଜଧାନୀ କଲା ହରେକୃଷ୍ଣ ମହତାବ, କିନ୍ତୁ ମହତାବଙ୍କର ଗୋଟେ ଷ୍ଟାଚ୍ୟୁ ନାହିଁ ଭୁବନେଶ୍ୱର। ରାଜଧାନୀ କଲା ହରେକୃଷ୍ଣ ମହତାବ, ସାରା ଗଡ଼ଜାତ ମିଶ୍ରଣ କରି ବିରାଟ ଭାରତ ବର୍ଷ ଗଢ଼ିଲା ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁ। ତାଙ୍କ ନାଁରେ ଏରୋଡ୍ରମ୍ ହେବା କଥା। ବିଜୁ ପାଇଲଟ, ମୋ ପୁଅ ପାଇଲଟ କ୍ୟାପ୍ଟେନ୍, ସାରା ବିଶ୍ୱ ବୁଲଉଛି, ହଜାର ହଜାର ପାଇଲଟ ଏଇଟା ଓଡ଼ିଶାରେ, କିନ୍ତୁ ତାଙ୍କ ନାଁରେ ଏରୋଡ୍ରମ୍ ହେଲା। ହଁ, ଯଦି ହେଲା ଆମେ ଅଭିନନ୍ଦନ, କିଛି ଆପତ୍ତି ନାହିଁ କି ଦୁଃଖ ବି ନାହିଁ। କିନ୍ତୁ ମହତାବଙ୍କର ଗୋଟେ ଷ୍ଟାଚ୍ୟୁ ନାହିଁ ଭୁବନେଶ୍ୱର। ମୋତେ ଜବାବ ଦେଇଥିଲେ, 5000 ଲୋକ ବିଶିଷ୍ଟ ଗୋଟେ ମଣ୍ଡପ କରିବେ, ଅଡିଟୋରିୟମ, କୁଆଡ଼େ ଗଲା? ତାଙ୍କ ବାପାଙ୍କର ଭୁବନେଶ୍ୱରରେ 11ଟା ଷ୍ଟାଚ୍ୟୁ। କ'ଣ କରିଛନ୍ତି ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ? କିନ୍ତୁ ଗୋଟେ ଷ୍ଟାଚ୍ୟୁ ନାହିଁ ହରେକୃଷ୍ଣ ମହତାବଙ୍କର। ବିଧାନସଭା ଆଗରେ ଯୋଉଟା ବସେ, ସେଇଟା ଆମେ କରିଛୁ ମହତାବ ଜୟନ୍ତୀ କମିଟି ତରଫରୁ।
ଆପଣ ବିଧାନସଭାକୁ ବହୁବାର ଆସିଛନ୍ତି, କିନ୍ତୁ ଏ ବାବଦରେ କେବେ ପ୍ରଶ୍ନ ରଖିଛନ୍ତି ବା ଯେ ମହତାବଙ୍କର ମହତାବଙ୍କର ପ୍ରତିମୂର୍ତ୍ତି ଆଜି କୋଉ ଜାଗାରେ କେବଳ ସେଇ ଗୋଟିଏ ଜାଗାରେ ସ୍ଥାନ ପାଇଛି?
ସବୁବେଳେ। ସବୁବେଳେ। କୋଉଠି ନାହିଁ। କୋଉଠି ନାହିଁ। ବାରମ୍ବାର କୋଶ୍ଚିନ୍, ବାରମ୍ବାର କୁହାହେଇଛି। ଏ ନବୀନ ପଟ୍ଟନାୟକ କାନରେ ବି ପୁରଉନି। ୟାର ଜବାବ ଦିନେ ନା ଦିନେ ଅଲବତ ଲୋକ ଦେବେ।
ଧନ୍ୟବାଦ।